ଗତ 5 ତାରିଖ ଅର୍ଥାତ୍ ରବିବାର ସନ୍ଧ୍ୟା ସମୟ ଠିକ୍ ଏଇଭଳି ରାତି ହେଇଥିଲା। ଏଠି ଆରମ୍ଭ ହେଇଥିଲା ଗୁଳିମାଡ଼। ପାଖାପାଖି 8 ରାଉଣ୍ଡ ଗୁଳି ବାଜିଥିଲା ଏବଂ 8 ରାଉଣ୍ଡ ଗୁଳିରେ ଏଠି ଯେଉଁ ମଠ ଥିଲା ଭାଇ ଭାଇ ମଠ, ଏ ଭାଇ ଭାଇ ମଠରେ 2 ଜଣ ଅନ୍ତେବାସୀ ଆହତ ହୋଇଥିଲେ। ଜଣେ ଗୁରୁତର ଆହତ ହୋଇଥିଲେ ଆଉ ଜଣେ ସାମାନ୍ୟ ଆହତ ହୋଇଥିଲେ। ଯେଉଁ ଜଣକ ଗୁରୁତର ଆହତ ହୋଇଥିଲେ ତାଙ୍କୁ ଏମ୍ସ ମେଡିକାଲକୁ ଭର୍ତ୍ତି କରାଗଲା ଏବଂ ଏ ମଠ ପକ୍ଷରୁ, ଭାଇ ଭାଇ ମଠ ପକ୍ଷରୁ ଇନଫୋ ଭ୍ୟାଲି ଥାନାରେ ଲିଖିତ ଅଭିଯୋଗ କରାଗଲା ଏବଂ ଲିଖିତ ଅଭିଯୋଗ ଆଧାରରେ ଇନଫୋ ଭ୍ୟାଲି ଥାନା ଚଲେଇଥିଲା ତଦନ୍ତ ଏବଂ ଇନଭେଷ୍ଟିଗେସନ ଚଲେଇଥିଲା। ଧୀରେ ଧୀରେ ଇନଭେଷ୍ଟିଗେସନ ପରେ ସତ ସାମ୍ନାକୁ ଆସିଲା। ଯେତେବେଳେ ଗୁରୁତର ଆହତ ହୋଇଥିବା ଅନ୍ତେବାସୀ ଯେତେବେଳେ ଭଲ ହେଲେ ବା ସୁସ୍ଥ ହେଲେ, ସେତେବେଳେ ପୋଲିସ ତଦନ୍ତ ଆରମ୍ଭ, ସେତେବେଳେ ପୋଲିସ ତାଙ୍କଠାରୁ ଖବର ନେଇଥିଲା ବା ପଚରା ଉଚରା ଆରମ୍ଭ କରିଥିଲା ଏବଂ ସତ ସାମ୍ନାକୁ ଆସିଥିଲା ଏବଂ କେଉଁ କାହିଁକି ଗୁଳିମାଡ଼ କରିଥିଲେ, କିଏ ଗୁଳିମାଡ଼ କରିଥିଲେ ଏବଂ ତାର ଅନେକ ଉଦ୍ଦେଶ୍ୟ ଥିଲା, କ'ଣ ଉଦ୍ଦେଶ୍ୟ ଥିଲା ସେ ନେଇକି ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ମୁଁ କହିବି ଦେଖେଇବେ, ଇଏ ହେଉଛି ସେଇ ଯେଉଁ ଭାଇ ଭାଇ ମଠ, ଯେଉଁ ବାବା ଅଜୟ ସାମନ୍ତରାୟ ସେ ମଠ ଥିଲେ ତାଙ୍କର ଇଏ ହେଉଛି ସେଇ ମଠ, ଯେଉଁ ମଠ ଉପରକୁ ଅତର୍କିତ ଭାବେ ଗତ 5 ତାରିଖ ଅର୍ଥାତ୍ ରବିବାର ସନ୍ଧ୍ୟା 7:30ରୁ 8ଟା ହେବ ବର୍ତ୍ତମାନ ସମୟ ସମାନ ସମୟରେ ଅତର୍କିତ ଭାବେ ଗୁଳିମାଡ଼ ହୋଇଥିଲା ଏବଂ ଗୁଳିମାଡ଼ ଘଟଣାକୁ ନେଇକି ପୁରା ସାରା ଭୁବନେଶ୍ୱର ଦୋହଲି ଯାଇଥିଲା। କାହିଁକି ନା ଇଏ ରାଜଧାନୀରେ ଗୁଳିମାଡ଼ କାହିଁକି ହେଇଥିଲା, କିଏ କରିଥିଲା, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ଯାହାକୁ ନେଇକି ଇନଫୋ ଭ୍ୟାଲି ଥାନା ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ଆରମ୍ଭ କରିବା ପରେ ଧୀରେ ଧୀରେ ପୋଲିସ ପୁରା ଚୂଳରୁ ମୂଳ ପୁରା ଧୀରେ ଧୀରେ ସମସ୍ତ ଜାଗାରେ ପହଞ୍ଚିଥିଲା। ଏବଂ ଇଏ ହେଉଛି ସେଇ ମଠ ଯେ ବାବା ପୂଜା କରନ୍ତି, ଯେଉଁ ମଠରେ ଅଜୟ ସାମନ୍ତରାୟ ବାବା ଏବଂ ତାଙ୍କରି ଇଏ ହେଉଛି ପୂଜା ଯେଉଁ ପଡ଼ିଛି ଆସନ, ସେଠି ପୂଜା କରାଯାଏ। ଏବଂ ପୋଲିସ ଯେତେବେଳେ ଖୋଳତାଡ଼ ଆରମ୍ଭ କରିଥିଲା, 2 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଯେଉଁ ଅଭିଯୁକ୍ତଙ୍କ ନାଁ ହେଉଛି ସୁରଜ ରାଉତ ଏବଂ ତାଙ୍କ ସହଯୋଗୀ ମୁକ୍ତିକାନ୍ତ ଦାସ। କାହିଁକି ମଠ ଉପରକୁ ଗୁଳିମାଡ଼ କରିଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ଆକୁ ନେଇକି ଯେତେବେଳେ ପୋଲିସ ଖୋଳତାଡ଼ କରିଥିଲା ଅଭିଯୁକ୍ତକୁ ଗିରଫ କରିଥିଲା। କିନ୍ତୁ ଅଭିଯୁକ୍ତକୁ ଯେତେବେଳେ ଗିରଫ କରି ପଚରା ଉଚରା କରିଥିଲା ଇନଫୋ ଭ୍ୟାଲି ଥାନା, ସେତେବେଳେ ଅସଲ କଥା ସାମ୍ନାକୁ ଆସିଥିଲା। ଧୀରେ ଧୀରେ ପୁରା ବୁଢ଼ିଆଣୀ ଜାଲ ଭଳି ଯେଉଁ ଛନ୍ଦି ହେଇଥିଲା କଥା ଗୁମର, ତାହା ଧୀରେ ଧୀରେ ଖୋଲିଥିଲା। ଇଏ ହେଉଛି ସେଇ ଅଜୟ ସାମନ୍ତରାୟ ବାବା, ତାଙ୍କ ମଠ। ଇଏ ଘର ଭିତରେ ଯେଉଁ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଘରର ଦୃଶ୍ୟ ଆମେ ଦେଖାଉଛୁ। ଏ ଘର ଭିତରେ ବାବାଙ୍କର ଭଣ୍ଡାମୀ ଚାଲିଥିଲା, ଭଣ୍ଡ ବାବାଙ୍କ ଭଣ୍ଡାମୀ, ଯାହାର କମିଶନରେଟ ପୋଲିସ ଭାଣ୍ଡାଫୋଡ଼ କରିଛି। ଏ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ଇନଫୋ ଭ୍ୟାଲି ଥାନା ଦେଉଳିପାଟଣା ଅଞ୍ଚଳରେ ଭାଇ ଭାଇ ମଠ। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବେ ଯେଉଁ ହଣ୍ଡା ଗୁଡ଼ିକ ଅଛି, ଏଠି ଚାଲିଥିଲା ରଙ୍ଗଶାଳା ଏବଂ ଭୋଜି ଭାତର ଆସର ଜମିଥିଲା। ଗୋଟିଏ ପଟେ କହିବା ଆଶ୍ରମରେ ବାବା ଦଉଥିଲେ ଆଶୀର୍ବାଦ, କିନ୍ତୁ ଅନ୍ୟପଟେ ବାବା ପଲଙ୍କ ସେବା ନେଉଥିଲେ। ଏ ଚିତ୍ର ଆମେ ଦେଖାଉଛୁ ଯେ ବାବାଙ୍କର ଚିତ୍ର ଆଉ ଚରିତ୍ର ତାକୁ ବର୍ତ୍ତମାନ ଆମେ ବଖାଣୁଛୁ। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେ କେଉଁଭଳି ଭାବେ ଯେଉଁ 2 3ଟି ଘର ରହିଛି, ଏ ଘର ଭିତରେ ବାବା ନେଉଥିଲେ ପଲଙ୍କ ସେବା। ଏବଂ ବଡ଼ କଥା ହେଉଛି, ଯେତେବେଳେ 2 ଜଣ ଅଭିଯୁକ୍ତ ଗିରଫ ହେଲେ, ସେ ଗିରଫ ଆକାରରେ ଯେତେବେଳେ ପୋଲିସ ତଦନ୍ତ କଲା, ଅଭିଯୁକ୍ତ ପାଖରୁ ଅନେକ କିଛି ନୂଆ କଥା ବାହାରିଲା, ଯେଉଁ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। କାହିଁକି ନା ଅଭିଯୁକ୍ତକୁ ଯେତେବେଳେ କମିଶନରେଟ ପୋଲିସ ପଚରା ଉଚରା ଆରମ୍ଭ କଲା, ସେତେବେଳେ ସତ କଥା ସାମ୍ନାକୁ ଆସିଥିଲା। ବାବାଙ୍କ କଳା କାରନାମା, ବାବାଙ୍କର କେଳେଙ୍କାରୀ, ଏସବୁ କଥା ପଦାକୁ ଆସିଥିଲା। କାହିଁକି ନା ବାବା ଅଜୟ ସାମନ୍ତରାୟ ସିନା ବାହାରକୁ ଦେଖାଯାଉଥିଲେ ବାବା, କିନ୍ତୁ ଭିତରେ ତାଙ୍କର ଥିଲା ଭାଣ୍ଡାମି ଦୋଷ। ଏବଂ ଇଏ ଦେଖୁଛନ୍ତି ଚିତ୍ର, ଏଠି ତାଙ୍କର ହୋମଯଜ୍ଞ ହୁଏ। ସାଧାରଣ ଲୋକଙ୍କୁ କିଭଳି ଭୂତେଇକି ଲୋକଙ୍କୁ ନିକଟତର କରନ୍ତି, ପରବର୍ତ୍ତୀ ସମୟରେ ବାବା କୋଉଭଳି ଭାବେ ପଲଙ୍କ ସେବା ନିଅନ୍ତି ତାର ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ସେଇ ମଠ, ପାଖାପାଖି 22 ଏକର ଜାଗାକୁ ବାବା ମାଡ଼ି ବସିଛନ୍ତି। ମଠ ନାଁରେ ଏଠି କଳା କାରନାମା ଚାଲିଥିଲା, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବର୍ତ୍ତମାନ ଏ ମଠକୁ ଗୋଟେ ତରଫରୁ ପୋଲିସ ସିଜ୍ କରିଛି ଏବଂ ଏଠି ଯେଉଁମାନେ ଥିଲେ ଅନ୍ତେବାସୀ ସମସ୍ତଙ୍କୁ ବାହାର କରାଯାଇଛି। ଏବଂ ଆଉ ଗୋଟିଏ କଥା କହିବି, ଯେଉଁ ସୁରଜ ରାଉତ ଯେ ଅଭିଯୁକ୍ତ ଥିଲେ, ତାଙ୍କୁ ଯେତେବେଳେ ପଚରାଉଚରା କରାଗଲା, ସେତେବେଳେ ସମସ୍ତ କଥା ସାମ୍ନାକୁ ଆସିଥିଲା। କାହିଁକିନା 2022 ମସିହା ଘଟଣା, ଇଏ 2022 ମସିହାରେ ବାବାଙ୍କ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଥିଲା। ସୁରଜ ରାଉତ ଯେଉଁ ଅଭିଯୁକ୍ତ ଜଣକ ଥିଲେ, ସେ ଯାହାକୁ ବାହା ହେଇଛନ୍ତି ତାଙ୍କ ପତ୍ନୀ ଏଠିକି 2022 ମସିହାରେ ଏଠିକି ଆସୁଥିଲେ ବାବାଙ୍କ ପାଖକୁ, କାହିଁକିନା ସେତେବେଳେ ସେ ନାବାଳିକା ଥିଲେ ଏବଂ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଯେତେବେଳେ ପାଠ ପଢ଼ୁଥିଲେ, ବାବାଙ୍କୁ ଆସିଥିଲେ ଆଶୀର୍ବାଦ ଲାଭ କରିବାକୁ ବା ସାନ୍ନିଧ୍ୟ ଲାଭ କରିବାକୁ, କାହିଁକିନା ପାଠ ଭଲ ମାର୍କ ରଖିବେ, ଦଶମ ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖେଇଦେବେ ବୋଲି ବାବା ଆଶୀର୍ବାଦ ଦେଉଥିଲେ ଏବଂ କହିଥିଲେ ଯେ ଭଲ ମାର୍କରେ ଉତ୍ତୀର୍ଣ୍ଣ ହେବ, ସେଥିପାଇଁ ବାବା ବ୍ୟବସ୍ଥା କରିଥିଲେ। ଯାହାକୁ ନେଇକି ଅଭିଯୁକ୍ତ ସୁରଜ ରାଉତଙ୍କ ପତ୍ନୀ ଏଠାକୁ ଆସିଥିଲେ। ପରବର୍ତ୍ତୀ ସମୟରେ 2022ରୁ 2024 ମସିହା ଯାଏ ବାବା ଏଇ ମଠ ଭିତରେ ରଖିକି ଯେଉଁ ପଲଙ୍କ ସେବା ବା ସେଠି ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଲେ। ଯେତେବେଳେ ପୀଡ଼ିତା ଜଣକ, ନାବାଳିକା ପୀଡ଼ିତା ଜଣକ ସୁରଜ ରାଉତକୁ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ ସୁରଜ ରାଉତ ସମସ୍ତ କଥା ଜାଣିଥିଲେ ଯେ ବାବାଙ୍କ କେଉଁଭଳି କଳା କାରନାମା, ବାବାଙ୍କର ଯେଉଁ ଭଣ୍ଡାମୀ, ବାବାଙ୍କର ଯେଉଁ ଯୌନ ଲାଳସା ଅଛି, ତାର ପର୍ଦ୍ଦାଫାଶ ଧୀରେ ଧୀରେ କରିଥିଲେ ଏବଂ ସେ ରାଗ ସୁଝାଇବା ପାଇଁ, ପ୍ରତିଶୋଧ ପରାୟଣ ହେବା ପାଇଁ ପରବର୍ତ୍ତୀ ସମୟରେ ଠିକ୍ 5 ତାରିଖ ରାତିରେ ଏଠି ଅତର୍କିତ ଭାବେ ଆକ୍ରମଣ କରିଥିଲେ ବା ଗୁଳିମାଡ଼ କରିଥିଲେ, କିନ୍ତୁ ବାବା ସେଠୁ ଖସି ଯାଇଥିଲେ, ବାବାଙ୍କ ଦେହରେ ବାଜି ନଥିଲା। ଇଏ ଚିତ୍ର ଆପଣ ଦେଖନ୍ତୁ, ଏଠି ପ୍ରବଚନ ଏଠି ହୁଏ, ସତ୍ସଙ୍ଗ କରାଯାଏ ଏବଂ ପ୍ରବଚନ କରାଯାଏ, ପ୍ରବଚନ ଦିଆଯାଏ ଲୋକମାନଙ୍କ ଆଶ୍ୱସ୍ତି ଭାଜନ ହେବା ପାଇଁ, ଲୋକମାନଙ୍କ ବିଶ୍ୱାସୀ ଭାଜନ ହେବା ପାଇଁ। ଏଠି ବିଭିନ୍ନ ପ୍ରକାର ଚାଲିଥିଲା, ବାବାଙ୍କର ପ୍ରବଚନ ଚାଲିଥିଲା ଏବଂ ଏଠି ଯେଉଁମାନେ ଆସୁଥିଲେ ଭକ୍ତ, ଭକ୍ତଙ୍କ ଭାବାବେଗ ସହିତ ଖେଳ ଖେଳାଯାଉଥିଲା। ପ୍ରଥମେ ବିଶ୍ୱାସ ଜନ୍ମା ହେଉଥିଲା, ପରବର୍ତ୍ତୀ ସମୟରେ ଧୀରେ ଧୀରେ ମହିଳାମାନଙ୍କୁ ନିକଟତର କରାଯାଉଥିଲା ଏବଂ ଧୀରେ ଧୀରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିଲା। ଏ ଚିତ୍ର ଦେଖିବି, ଅନେକ ଲୁଗା ମଧ୍ୟ ଆ ଭିତରେ କପଡ଼ା ମଧ୍ୟ ଶୁଖିଛି। ମୁଁ ଟିକେ ମୋ ସହଯୋଗୀ କହିବି, ଦେଖନ୍ତୁ, ଅନେକ ମହିଳାଙ୍କ ଲୁଗା ୟା ଭିତରେ ଶୁଖିଛି। କାରଣ ଏ ଯେଉଁ ରଖାଯାଇଛି, ଏ ଲୁଗା ଗୁଡ଼ିକ କାହାର, କେତେ ଜଣ ମହିଳା ଏଠି ରହୁଥିଲେ, କେବେଠୁ ମଠରେ ଏଠି ପଲଙ୍କ ସେବା ବା ଆଶ୍ରମରେ ପଲଙ୍କ ସେବା ହେଉଥିଲା, ତାକୁ ନେଇ ଏବେ ବଡ଼ ସନ୍ଦେହ ଘରରେ ପୋଲିସ ଅଛନ୍ତି ଏବଂ ଏଠାକାର ସାଧାରଣ ଜନତା ମଧ୍ୟ ସନ୍ଦେହ ଘରରେ ଅଛନ୍ତି। ବାସ୍ତବରେ ବାବା ଲୋକମାନଙ୍କୁ ସତ୍ସଙ୍ଗ ଦେଉଥିଲେ ନା ସତ୍ସଙ୍ଗ ନାଁରେ ଏଠି ଭଣ୍ଡାମି କରୁଥିଲେ ଏବଂ ମହିଳାଙ୍କର ଯୌନ ଶୋଷଣ କରୁଥିଲେ? ଏ ଚିତ୍ର ଆମେ ଦେଖାଉଛୁ ଗୋଟିଏ ପରେ ଗୋଟିଏ ଚିତ୍ର। ଏଠି ମୁଁ କହିବି ମୋ ସହଯୋଗୀ ଦେଖିବାକୁ, ଏଠି ଠାକୁରଙ୍କ ଆସ୍ଥାନ ଅଛି, ପ୍ରଭୁ ବଜରଙ୍ଗୀ ପୂଜା ପାଉଛନ୍ତି, କିନ୍ତୁ ସନ୍ନ୍ୟାସୀ ନାଁରେ ନିଜେ ସନ୍ନ୍ୟାସ ନ ହୋଇ ଅନ୍ୟପଟେ କେଉଁଠି ନା କେଉଁଠି ଇଏ ମହିଳାମାନଙ୍କୁ ନିଜର ରାତି ସଙ୍ଗିନୀ କରୁଥିଲେ, ରାତି ରଙ୍ଗୀନ କରୁଥିଲେ ଏବଂ ନିଜେ ପୁରା ଶଯ୍ୟା ସଙ୍ଗିନୀ କରୁଥିଲେ। ଏ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେଇ ଭାଇ ଭାଇ ମଠର ଦୃଶ୍ୟ ଏବଂ ଯାହାକୁ ନେଇକି ପୋଲିସ ଖୋଳତାଡ଼ କଲା ପରେ ବାବାଙ୍କ ପାଖରେ ପହଞ୍ଚିଥିଲା। ବାବାଙ୍କର ପ୍ରଥମେ ଡାକ୍ତରୀ ମାଇନା କରାଗଲା, ପରବର୍ତ୍ତୀ ସମୟରେ ପୋକ୍ସୋ ଆକ୍ଟରେ ବାବାଙ୍କୁ ବର୍ତ୍ତମାନ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ବାବା ବର୍ତ୍ତମାନ ଜେଲରେ ଅଛନ୍ତି। ଇଏ ଯେଉଁ ପାଚେରୀଟି ଦେଖୁଛନ୍ତି, ଇଏ ପାଚେରୀ ଡେଇଁକି ସେଦିନ ରାତିରେ ସନ୍ଧ୍ୟା ସମୟରେ ଦୁଇ ଜଣ ଅଭିଯୁକ୍ତ ଆସିଥିଲେ ଏବଂ ପାଖାପାଖି 8 ରାଉଣ୍ଡ ଗୁଳି ମାରିଥିଲେ, ଯାହାକି ପରବର୍ତ୍ତୀ ସମୟରେ କମିଶନରେଟ ପୋଲିସ ଗୋଟିଏ ବନ୍ଧୁକ, 4ଟି ମୋବାଇଲ ଏବଂ 4ଟି ଗୁଳିକୁ ମଧ୍ୟ ଜବତ କରିଥିଲା। ଇଏ ହେଉଛି ସେଇ ପାଚେରୀ, ଯେଉଁ ପାଚେରୀକି ଡେଇଁକି ଦୁଇ ଅଭିଯୁକ୍ତ ଆସିଥିଲେ, କିନ୍ତୁ ଅଭିଯୁକ୍ତ ସବୁଦିନ ପାଇଁ ବାବାକୁ ହଟେଇ ଦେବାକୁ ଚାହୁଁଥିଲା। କାହିଁକି ନା ବାବା ସେ ଯେତେବେଳେ ଅଭିଯୁକ୍ତ ଅଜୟ ରାଉତ ଯେତେବେଳେ ସୁରଜ ରାଉତ ଯେତେବେଳେ ଅଭିଯୁକ୍ତ ଜାଣିଥିଲା ଯେ ତାଙ୍କ ପତ୍ନୀଙ୍କ ସହିତ ବାବା ଏଭଳି ଖେଳ ଖେଳିଛନ୍ତି, ସେତେବେଳେ ସୁରଜ ରାଉତ ମାଷ୍ଟର ମାଇଣ୍ଡ ଖେଳିଥିଲା। ସେତେବେଳେ ସୁରଜ ରାଉତ ପ୍ଲାନିଂ କରିଥିଲା କେମିତି ଭାବରେ ବାବାଙ୍କୁ ସବୁଦିନ ପାଇଁ ହଟେଇ ଦେବି, କାହିଁକି ନା ତାଙ୍କ ପତ୍ନୀଙ୍କ ସହିତ ସିଏ ଏଭଳି ଖେଳ ଖେଳିଛି। ତାଙ୍କ ପତ୍ନୀକୁ କେଉଁଭଳି ଭାବେ ମେଟ୍ରିକରେ ପାସ୍ କରାଇଦେବା କହିକି ତାଙ୍କ ପତ୍ନୀକୁ ଶରୀରକୁ ଖେଳିଛି, ଶରୀରକୁ ଝାମ୍ପି ଝାମ୍ପି ଖାଇଛି ଏବଂ ସେ ତାକୁ ନେଇକି ପ୍ରତିଶୋଧ ପରାୟଣ ହେଇଥିଲା ସୁରଜ ରାଉତ, ଯାହାଫଳରେ ବାବା ଅଜୟ ସାମନ୍ତରାୟକୁ ସବୁଦିନ ହଟାଇବା ପାଇଁ ଏକ ପ୍ରକାର ଯୋଜନା କରିଥିଲା, କିନ୍ତୁ ଜାଣିନଥିଲା ଯୋଜନାରେ ସେ ବିଫଳ ହେବ। ପରବର୍ତ୍ତୀ ସମୟରେ ଏଇ ପାଚେରୀ ଡେଇଁ ଆସିଥିଲା, ଭାଇ ଭାଇ ମଠ ଭିତରେ ପଶିଥିଲା ଏବଂ 8 ରାଉଣ୍ଡ ଗୁଳି ମାରିଥିଲା।
କିନ୍ତୁ ଗୁଳି ବାବାଙ୍କ ଦେହରେ ବାଜି ନଥିଲା, ଦୁଇ ଜଣ ଅନ୍ତେବାସୀଙ୍କ ଦେହରେ ଗୁଳି ବାଜିଥିଲା। ପରବର୍ତ୍ତୀ ସମୟରେ ଦୁଇ ଜଣ ଅନ୍ତେବାସୀ ଯେତେବେଳେ ମେଡିକାଲ ଟ୍ରିଟମେଣ୍ଟ ହେଲେ, ଭଲ ହେଲା ପରେ ପୋଲିସ ସେତେବେଳେ ତଦନ୍ତ ଜାରି ରଖିଥିଲା, ପଚରାଉଚରା କରିଥିଲା। ଧୀରେ ଧୀରେ ପୋଲିସ ପାଖରେ ସତ ଆସି ସାମ୍ନାକୁ ଆସିଥିଲା ଏବଂ ପ୍ରଥମେ ଅଭିଯୁକ୍ତକୁ ବାନ୍ଧିଥିଲା, ପରବର୍ତ୍ତୀ ସମୟରେ ବାବାକୁ ମଧ୍ୟ ଅଜୟ ସାମନ୍ତରାକୁ ବାନ୍ଧି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ସମୟରେ ବାବାଙ୍କୁ ଯେତେବେଳେ ସମୟ ଆସିଲେ, ହୁଏତ କେଉଁମାନେ ଆସୁଥିଲେ, କେବେଠୁ ବାବା ଏଭଳି କେଳେଙ୍କାରୀ କରିଥିଲେ, କାହା କାହା ସହିତ ଖେଳ ଖେଳିଛନ୍ତି। ଏବଂ ବଡ଼ କଥା ହେଉଛି, ଏ ମଠକୁ ଯେଉଁମାନେ ଆସିଥିଲେ, ଯେଉଁମାନଙ୍କ ଜୀବନ ସହିତ, ଯେଉଁମାନଙ୍କ ଶରୀର ସହିତ ବାବା ଖେଳିଛନ୍ତି, ସେମାନେ ଯଦି ସାହସ କରୁନାହାନ୍ତି, ହୁଏତ ପରବର୍ତ୍ତୀ ସମୟରେ ପୋଲିସର ଖୋଳତାଡ଼ ପରେ, ପୋଲିସର ପଚରାଉଚରା ପରେ ସବୁ ସତ ସାମ୍ନାକୁ ଆସିବ। ଯେଉଁ ମହିଳାଙ୍କ ସହିତ ବାବା ଖେଳ ଖେଳିଛନ୍ତି, ସେମାନେ ସମୟ ପଡ଼ିଲେ ସେମାନେ ଯଦି ନ କୁହନ୍ତି, ହୁଏତ ପୋଲିସ ପଚରାଉଚରା ପରେ ସବୁ ସତ ସାମ୍ନାକୁ ଆସିବ। ଆଉ ବାବା କେବେଠାରୁ ମଠ ଖୋଲି ଏ କୁବୁଦ୍ଧି କରିଥିଲେ ଏବଂ ମହିଳାଙ୍କ ଶରୀର ସହିତ ସମ୍ପର୍କ ରଖିଥିଲେ, ବାଧ୍ୟ କରୁଥିଲେ ତାଙ୍କ ସହିତ ଯୌନ ସମ୍ପର୍କ ରଖିବାକୁ, ଯାହାର ସମସ୍ତ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ଭୁବନେଶ୍ୱର ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।